ସୂର୍ଯ୍ୟ ମିଶନକୁ ବଡ଼ ସଫଳତା। ନୂଆବର୍ଷରେ ଇତିହାସ ରଚିଲା ଇସ୍ରୋ। ଆଦିତ୍ୟ ଏଲ୍-୧ ସାଟେଲାଇଟ୍ ନିର୍ଦ୍ଧାରିତ ଏଲ୍-୧ ପଏଣ୍ଟର ହେଲୋ ଅର୍ବିଟରେ ପହଞ୍ଚି ସାରିଛି। ଏବେ ଆଦିତ୍ୟ ପୃଥିବୀଠାରୁ ୧୫ ଲକ୍ଷ କିଲୋମିଟର ଦୂରରେ ରହିଛି। ୨ ସେପ୍ଟେମ୍ବର ୨୦୨୩ରେ ଆରମ୍ଭ ହୋଇଥିବା ଆଦିତ୍ୟର ଯାତ୍ରା ଶେଷ ହୋଇଛି। ୪୦୦ କୋଟି ଟଙ୍କା ଖର୍ଚ୍ଚରେ ଭାରତର ଏହି ମିଶନ ସାରା ଦୁନିଆର ସାଟେଲାଇଟକୁ ସୂର୍ଯ୍ୟ ଝଡ଼ରୁ ସୁରକ୍ଷା ଦେବ। ଏଲ୍-୧ ପଏଣ୍ଟରେ ପହଞ୍ଚିବା ପରେ ଏହାର ଚାରିପାଖରେ ଥିବା ସୋଲାର ହେଲୋ ଅର୍ବିଟରେ ଆଦିତ୍ୟ ସ୍ଥାପିତ ହୋଇସାରିଛି। ହେଲୋ ଅର୍ବିଟରେ ପ୍ରବେଶ ପାଇଁ ଆଦିତ୍ୟ ଏଲ୍-୧ ସାଟେଲାଇଟର ଥ୍ରଷ୍ଟର୍ସକୁ କିଛି ସମୟ ପାଇଁ ଚାଲୁ କରାଯାଇଥିଲା। ସୂର୍ଯ୍ୟର ନିରୀକ୍ଷଣ କରୁଥିବା ନାସାର ଚାରୋଟି ସାଟେଲାଇଟ୍ ସମୂହରେ ଆଦିତ୍ୟ ସାମିଲ ହୋଇଛି। ତେବେ ଆଦିତ୍ୟ ଏଲ୍-୧ ପଏଣ୍ଟରେ ପ୍ରବେଶ କରାଇବା ଏତେ ସହଜ ନଥିଲା। ଏଥିପାଇଁ ସାଟେଲାଇଟର ଗତି ଓ ଦିଗରେ ତାଳମେଳ ରହିବା ନିହାତି ଆବଶ୍ୟକ ଥିଲା। ଏଥିପାଇଁ ଇସ୍ରୋକୁ ଏହା ଜାଣିବାର ଥିଲା, ଆଦିତ୍ୟ କେଉଁଠି ଥିଲା, କେଉଁଠି ଅଛି ଓ କେଉଁଆଡ଼େ ଯାଉଛି। ଏମିତି ଟ୍ରାକ୍ କରିବା ପ୍ରକ୍ରିୟାକୁ ଅର୍ବିଟ୍ ଡିଟରମିନେସନ୍ କୁହାଯାଇଥାଏ। ଇସ୍ରୋ ଅଧିକାରୀମାନେ କହିଛନ୍ତି ଯେ ଆଦିତ୍ୟ ଏଲ୍-୧କୁ କ୍ରମାଗତ ଭାବେ ଏଲ୍-୧ ପଏଣ୍ଟ ଚାରିପଟେ ହେଲୋ କକ୍ଷପଥରେ ଦେଖିବାକୁ ମିଳୁଛି। ଏହାଦ୍ୱାରା ସୌର ଗତିବିଧି ଏବଂ ମହାକାଶ ପାଣିପାଗ ଉପରେ ଏହାର ପ୍ରଭାବକୁ ରିଅଲ ଟାଇମରେ ଅନୁଧ୍ୟାନ କରିବାରେ ସହାୟତା ମିଳିବ ବୋଲି ସେମାନେ କହିଛନ୍ତି।